ଲକ୍ଷ୍ମୀ ପୂଜାକୁ ନେଇ ଦୁଲୁକୁଛି ଜଗତସିଂହପୁର ଜିଲ୍ଲାର ନବାପାଟଣା ଗାଁ। ଦୀର୍ଘ 60 ବର୍ଷ ହେଲା ଏହି ଗାଁରେ 18ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ଏ ପର୍ବ ସାରା ଗାଁରେ ଏକତା ଓ ଭାଇଚାରା ସୃଷ୍ଟି କରିବା ସହ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମନୋଜ ଦାସ, ଜଗତସିଂହପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମନୋଜ, କ'ଣ ରହୁଛି ପରିବେଶ, କିଭଳି ଭାବରେ ପାଳନ କରାଯାଉଛି ମା ଲକ୍ଷ୍ମୀଙ୍କର ପୂଜା?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ନବାପାଟଣା ଗାଁ କି ଯିଏକି 18ଟି ସାହିରେ ଗୋଟିଏ ଗାଁ, 18ଟି ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ, ଆମେ ଅଛୁ ଗୋଟିଏ ମଣ୍ଡପରେ, ମଙ୍ଗଳାବାଗ ମଣ୍ଡପରେ ଏଇ ନବାପାଟଣା ଗାଁର। ଏଠି 18ଟି ମେଢ଼ରେ, 18ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଅତି ସୁନ୍ଦର ଭାବରେ ସାଜସଜ୍ଜା ବିଭିନ୍ନ ସାହି ମେଢ଼ରେ କରାଯାଇଛି ଏବଂ ଗାଁରେ ଗୋଟେ ଉତ୍ସବର ମାହୋଲ। ଆଉ କିଛି ସମୟ ପରେ ଏ ଗାଁ ଲୋକାରଣ୍ୟ ପାଲଟିବ। ବିଭିନ୍ନ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ଏଠି ଦର୍ଶନ କରିଥାନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ତେବେ ଦେଖିବାକୁ ଗଲେ ଏଠି ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠି ଏଇ ଲକ୍ଷ୍ମୀ ପୂଜା କରାଯାଉଛି ଏବଂ ଧୀରେ ଧୀରେ ଏଠି ଅଧିକ ଆକର୍ଷଣୀୟ କରାଯାଉଛି ଏବଂ ଗାଁ ସାହି ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁମାନେ ବିଦେଶରେ ଥାଆନ୍ତି ସେମାନେ ଏଠିକି ଆସିଥାନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଇଥାଏ। କେତେ ବର୍ଷ ହେଲାଣି ଆପଣଙ୍କର ଏ ପୂଜା କରାଯାଉଛି, କ'ଣ ରହିଛି?
100 ବର୍ଷ ଉପରେ ରହିଛି, କାରଣ ଆମ ବାପା ଜେଜେଙ୍କଠୁ ଆମେ ଶୁଣି ଆସୁଛୁ ଯେ ଲକ୍ଷ୍ମୀ ପୂଜା ହେଉଛି। ଆମେ ତ ଜନ୍ମ ହେଲା ବେଳଠୁ ଆମକୁ 60 ବର୍ଷ ହେଲାଣି, ଆମେ ଏଇଟା ଦେଖୁଛୁ। ଗୋଟିଏ ଗାଁ ଆମର, ଗୋଟିଏ ପଞ୍ଚାୟତ, 18ଟି ସାହି, 18ଟି ମଣ୍ଡପରେ ମାଆଙ୍କର ପୂଜା ଚାଲିଛି।
କେମିତି ରହିଛି ମାହୋଲ ଆଉ କ'ଣ ରହିଛି?
ମାହୋଲ 2 ବର୍ଷ ହେଲା ଲୋକମାନେ ସେମିତି କିଛି ଉପଭୋଗ କରିପାରିନଥିଲେ। ପ୍ରଥମ ଦିନରୁ ମାନେ ଗତକାଲି ଠାରୁ ବି ଗହଳି ଲାଗିଲାଣି ଆଉ ସମସ୍ତେ ଆସି ଭଲକିରି ମାଆଙ୍କ ଦର୍ଶନ ସାରିକି ଯାଉଛନ୍ତି।
କେତେ ଭିଡ଼ ରହିବ ଲୋକଙ୍କର ଆଉ କ'ଣ ଗୋଟେ ରହିଛି କିମ୍ବଦନ୍ତୀ ରହିଛି, କାହିଁକି ଲକ୍ଷ୍ମୀ ପୂଜା ଏଭଳି କରାଗଲା ଗୋଟିଏ ଗାଁ ଭିତରେ 18ଟି ଜାଗାରେ ଲକ୍ଷ୍ମୀ ପୂଜା?
ଏଠି ଗାଁରେ ଲୋକ ବେଶୀ ନଥିଲେ, ବହୁତ ଦରିଦ୍ର ଥିଲେ। ମାଆଙ୍କ ପୂଜା କରିବାଠୁ ଜନସଂଖ୍ୟା ବଢ଼ିଛନ୍ତି ଏବଂ ସମସ୍ତଙ୍କର ଉନ୍ନତି ହେଇଛି, ବହୁତ ଶାନ୍ତିରେ ଅଛନ୍ତି। 1800 ସାହିରେ 18ଟା ମେଢ଼ ହେଉଛି, ଗୋଟେ ପଞ୍ଚାୟତ।
କେମିତି ଆପଣ ଆକୁ ଆୟୋଜନ କରନ୍ତି, ସବୁ ସାହି ଭିତରେ କେମିତି ସମନ୍ୱୟ?
ଲୋକଙ୍କ ଖୁସିରେ ପଇସା ପତ୍ର ଦିଅନ୍ତି, ଆଦାୟ ହେଇକିରି ସବୁ ହେଉଛି ଆଉ ପୂଜା।
ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେମିତି ଉତ୍ସାହ ଗାଁରେ ଲକ୍ଷ୍ମୀ ପୂଜା ଆସିଲେ କେମିତି ଉତ୍ସାହ ଆପଣମାନଙ୍କ ଭିତରେ ରହେ?
ବହୁତ କିଛି ଉତ୍ସାହ ରହେ। ତ ପୂଜାରେ ଯିଏ ଯେଉଁଠି ଥାଆନ୍ତି ସମସ୍ତେ ବି ଆସନ୍ତି, ବହୁତ ଖୁସିରେ ପୂଜା ହୁଏ ଆଉ।
ଗୋଟେ ଭାଇଚାରା ସୃଷ୍ଟି ହୁଏ। ଆଉ ଟିକେ ମାଙ୍କର ଦୃଶ୍ୟ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ କି ଏଠି ଅତି ସୁନ୍ଦର ଭାବରେ ସଜାଯାଇଛି ମାଙ୍କୁ ଏବଂ ଏଠି ଲକ୍ଷ୍ମୀ ଏବଂ ନାରାୟଣ ମଧ୍ୟ ପୂଜା ପାଉଛନ୍ତି। ଆପଣ ଦେଖିବେ ଯେଉଁ 18ଟି ଯାକର ମେଢ଼ ରହିଛି, 18ଟି ମଣ୍ଡପରେ ବିଭିନ୍ନ ସାଜସଜ୍ଜା କରାଯାଇଛି, ବିଭିନ୍ନ ମଧ୍ୟ ପୁରାଣ ଶାସ୍ତ୍ର କିମ୍ବଦନ୍ତୀକୁ ନେଇକରି ବିଭିନ୍ନ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି ଏବଂ ଗତକାଲିଠାରୁ ରାତିଠାରୁ ପୂଜା ଆରମ୍ଭ ହୋଇଛି। ପାଖାପାଖି ସପ୍ତାହେ କାଳ ଇଏ ଗାଁରେ ଲୋକମାନଙ୍କର ଭିଡ଼ ଜମିବ, ଦୂର ଦୂରାନ୍ତରରୁ ଲୋକମାନେ ଆସିକରି ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ସମସ୍ତଙ୍କ ଭିତରେ ଗାଁରେ ଯେଉଁମାନେ ବାହାରେ ଥାଆନ୍ତି ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଭିତରେ ଯାହା ବି ମାଲିମକଦ୍ଦମା ଥାଏ ତାହା ମଧ୍ୟ ଏଇ ଲକ୍ଷ୍ମୀ ପୂଜା ସମୟରେ ବସିକରି ଆପେ ଆପେ ତାର ସମାଧାନ ହେଇଯାଏ। ଏ କେବଳ ଆଧ୍ୟାତ୍ମିକ ପରିବେଶ ନୁହେଁ, ଗୋଟେ ପ୍ରକାର ଭାଇଚାରା ସୃଷ୍ଟି କରୁଛି ସମସ୍ତଙ୍କ ଭିତରେ। କେମିତି ଉତ୍ସାହିତ ଆପଣମାନେ?
ଆମେମାନେ ବହୁତ ଉତ୍ସାହିତ। ଆମର ଗାଁର ଆବାଳ ବୃଦ୍ଧ ବନିତା ସବୁ, ଛୋଟ ପିଲା, ବଡ଼ ବୁଢ଼ା ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ପାଖାପାଖି ଗାଁ ଲୋକମାନେ, ଆମ ଗାଁକୁ ଛାଡ଼ି ଯଦି ଆମର ଆଖପାଖ ପଡ଼ୋଶୀ ଗାଁ ଅଛନ୍ତି, ସେମାନେ ମଧ୍ୟ ବହୁତ ଉତ୍ସାହିତ। ସମସ୍ତଙ୍କ ଘରେ କୁଣିଆ ମୈତ୍ରମାନେ ଆସନ୍ତି, ସମସ୍ତଙ୍କ ଘରେ ଲୋକମାନଙ୍କ ପାଇଁ ନୂଆ ଡ୍ରେସ୍ ହୁଏ, ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍ ହୁଏ। ଆମେ ବହୁତ ଆନନ୍ଦିତ ଆଉ ଗର୍ବିତ ମଧ୍ୟ।
ବାହାରେ ଥାଆନ୍ତି,
ଯେଉଁମାନେ ବାହାରେ ଥାଆନ୍ତି ଏମାନେ ଏହି ସମୟରେ ଆସନ୍ତି। ଏମିତିକି କଥା ଅଛି, ଆମ ପାଖାପାଖି ଯେଉଁମାନେ ମୁସଲିମ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ଏଇ ପର୍ବ ପାଳନ କରିବା ପାଇଁକି ଗାଁକୁ ଛୁଟି ନେଇକି ଆସନ୍ତି।
ନିଶ୍ଚିତ ଯାହା ଗୋଟେ ଏଇ ଲକ୍ଷ୍ମୀ ପୂଜା ନବାପାଟଣା ଗାଁରେ ଗୋଟେ ଗଣପର୍ବ ଭାବରେ ପରିଚିତ ହେଇଛି। ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ନୀତି ନିର୍ଘଣ୍ଟ ଅନୁସାରେ ସବୁ ବର୍ଷ ସୁନ୍ଦର ଭାବରେ ପାଳନ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ଆଉ କିଛି ସମୟ ପରେ ଏ ଗାଁ ଲୋକାରଣ୍ୟ ପାଲଟିବ।
ନିହାତି ଭାବରେ ମନୋଜ, ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବର୍ଷ ବର୍ଷ ଧରି ଏହି ଗାଁରେ ଏହି ପରମ୍ପରା ଲାଗି ଆସିଛି। ଏକତା ଏବଂ ଭାଇଚାରାର ଏ ପୂଜା ଏକ ନିଦର୍ଶନ ପାଲଟିଛି।